ଭଉଣୀ ପାଇଁ ଭାଇ ଲଢ଼ିଯିବା ତ ଶୁଣିଥିଲେ, ରାକ୍ଷୀରେ ରକ୍ଷା କରିବାର ଅଧିକାର ବି ଜାଣିଥିଲେ। କିନ୍ତୁ ଆଜି ଜାଣିବା ଜଣେ ଏମିତି ନାୟକ ବି ଆଉ ଖଳନାୟକ ବି, ଯିଏ ଭଉଣୀଙ୍କ ପାଇଁ ସମଗ୍ର କୁରୁବଂଶକୁ ଦୋହଲେଇ ଦେଇଥିଲେ। ଆଜିର ବିଷୟବସ୍ତୁ ସେଇ ନାୟକ ଆଉ ଖଳନାୟକ ଶକୁନି। ସେଦିନ ଥିଲା ହସ୍ତିନାପୁର ପୁରା ଶାନ୍ତ, ଯେମିତି କିଛି ଅଘଟଣର ସ୍ପର୍ଶ ଆସୁଥାଏ ହସ୍ତିନାପୁରର ପବନରୁ। ଆଉ ରାଜ୍ୟ ଶାସନର ଦାୟିତ୍ୱରେ ଥିଲେ ପାଣ୍ଡୁଙ୍କର ବଡ଼ ଭାଇ ଧୃତରାଷ୍ଟ୍ର, ଯାହାର ପ୍ରକୃତ ହକଦାର ପାଣ୍ଡବ ଥିଲେ। ସେଥିପାଇଁ ଚାଲିଥାଏ ରାଜସିଂହାସନର ସଂଘର୍ଷ। ଗାନ୍ଧାରୀ ପୁତ୍ର 100 କୌରବ ଓ କୁନ୍ତିପୁତ୍ର 5 ପାଣ୍ଡବ ଗୋଟେ ଛାତ ତଳେ ଥାଆନ୍ତି ସତ, କିନ୍ତୁ ସତେ ଯେମିତି ରାଜସିଂହାସନର କାନ୍ଥ ସେମାନଙ୍କୁ ପରସ୍ପରଠୁ ଅଲଗା କରିଦେଇଥିଲା। ଏସବୁ ଭିତରେ ମରୁଭୂମିକୁ ଉଜ୍ଜୀବିତ କରିଥିବା ଇନ୍ଦ୍ରପ୍ରସ୍ଥର ରାଜା ଯୁଧିଷ୍ଠିର ତାଙ୍କ ଭାଇ, ତାଙ୍କ ପାଟରାଣୀ ଦ୍ରୌପଦୀଙ୍କ ସହ ଧୃତରାଷ୍ଟ୍ର ଆମନ୍ତ୍ରିତ କରିଥିଲେ ହସ୍ତିନାପୁରକୁ। ଏପଟେ ଦୁର୍ଯ୍ୟୋଧନ, ଦୁଶାସନ ଆଦି ସବୁ କୌରବ ଭାଇ ପଶାଖେଳ ଜରିଆରେ ଅତିଥି ସତ୍କାର କରାଇଥିଲେ। ଆଉ ହସ୍ତିନାପୁରର ରାଜଦରବାର ପଶାଖେଳର ରଙ୍ଗମଞ୍ଚରେ ଆରମ୍ଭ ହୋଇଯାଇଥିଲା। ରାଜଦରବାରରେ ଉପସ୍ଥିତ ଥିବା ସବୁ ମହାପୁରୁଷ, ଦିଗ୍ଗଜ ଯୋଦ୍ଧା ଏସବୁ କିଛି ବିନା ଦ୍ୱିଧାରେ ଶୁଣୁଥାନ୍ତି ଆଉ ଦେଖୁ ବି ଥାନ୍ତି। କୌରବ, ପାଣ୍ଡବ ଓ କୁରୁକ୍ଷେତ୍ରର ପଶାଖେଳର ପ୍ରକୃତ ଖେଳାଳି ତ ଥିଲେ ଶକୁନି। ଶକୁନି କୌରବମାନଙ୍କର ମାମୁଁ, ଗାନ୍ଧାରର ରାଜା ଆଉ ଗାନ୍ଧାରୀଙ୍କର ଭାଇ। ସେଦିନର ସେଇ ହସ୍ତିନାପୁରର ରାଜଦରବାରର ସୁନ୍ଦରତାକୁ ଶକୁନିଙ୍କର କଳା ବସ୍ତ୍ର ଯେମିତି କଳା କରି ପକେଇଥିଲା। ପଶା ଖେଳର କୂଟନୀତିରେ ଇନ୍ଦ୍ରପ୍ରସ୍ଥର ରାଜା, ପାଣ୍ଡବର ବଡ଼ ଭାଇ ଯୁଧିଷ୍ଠିର ଖାଲି ରାଜ୍ୟ ନୁହଁ, ନିଜ ଭାଇମାନଙ୍କୁ ମଧ୍ୟ ଦାଉରେ ହାରି ଯାଇଥିଲେ। ଶାନ୍ତ ଦରବାରରେ ଖାଲି ଶକୁନିଙ୍କର ପଶାର ଶବ୍ଦ। ଶକୁନି ନିଜ ପୂର୍ବପୁରୁଷଙ୍କ ହାଡ଼ରେ ତିଆରି କରିଥିବା ପଶା ଯେମିତି ଶକୁନିର ବୋଲ ମାନୁଥିଲା, ଆଉ ପାଣ୍ଡବମାନଙ୍କର ନିରାଶା। କିନ୍ତୁ ଏସବୁ ପରେ ବି ଶକୁନିଙ୍କର ପଶା ଖେଳ ଅଟକି ନଥିଲା। ଲାଗୁଥିଲା ଶକୁନି ଏଇ ଦିନକୁ ଯେମିତି ବହୁ ଦିନରୁ ଅପେକ୍ଷା କରିଥିଲେ। ହେଲେ ଶକୁନିଙ୍କର ଏ ପ୍ରତିଶୋଧର ନିଆଁ ତ ସେବେଠୁ ଆରମ୍ଭ ହେଇଥିଲା, ଯେବେ ଭୀଷ୍ମ ପିତାମହ ତାଙ୍କ ଅନ୍ଧ ନାତି ଧୃତରାଷ୍ଟ୍ର ପାଇଁ ଶକୁନିଙ୍କ ଭଉଣୀ ଗାନ୍ଧାରୀଙ୍କୁ ପସନ୍ଦ କରିଥିଲେ ଆଉ ବିବାହର ପ୍ରସ୍ତାବ ଦେଇଥିଲେ। ଗେହ୍ଲା ଭଉଣୀ ଗାନ୍ଧାରୀଙ୍କର ସବୁଦିନ ପାଇଁ ସୁନ୍ଦର ଆଖିରେ ଅନ୍ଧପୁଟୁଳି ବାନ୍ଧିଯିବା ଯେମିତି ଶକୁନିଙ୍କ ପାଇଁ ଥିଲା ହୃଦୟ ବିଦାରକ। ସେଇଦିନ ହିଁ ଶକୁନି ନିଜ ଜଙ୍ଘରେ ତଲବାରକୁ ପୂରେଇ ଦେଇଥିଲେ ଏ ଦୁଃଖକୁ ନ ଭୁଲିବା ପାଇଁ। ତାପରେ ଗାନ୍ଧାରୀ ପୁତ୍ରଙ୍କର ରାଜ୍ୟ ଅଭିଷେକ ନ ହେବା, ଦ୍ରୌପଦୀର ଦୁର୍ଯ୍ୟୋଧନଙ୍କୁ ଇନ୍ଦ୍ରପ୍ରସ୍ଥରେ ଅଟ୍ଟହାସ୍ୟ, ଏସବୁର ପ୍ରତିଶୋଧ ସେଦିନ ଜୁଆ ଖେଳର ଅପେକ୍ଷାର ଅନ୍ତ ଥିଲା। ଆଉ ଜୁଆ ଖେଳର ଅନ୍ତ ହେଇଥିଲା ଦ୍ରୌପଦୀଙ୍କ ବସ୍ତ୍ରହରଣର ଚିତ୍କାରରେ। ଅବଶ୍ୟ କୃଷ୍ଣଙ୍କର ସଖା କୃଷ୍ଣ ଏ ସବୁରୁ ରକ୍ଷା କରିଥିଲେ, କିନ୍ତୁ ଶକୁନିଙ୍କର ଏ ଜୁଆ ଖେଳ ପହଞ୍ଚେଇ ଦେଇଥିଲା ପାଣ୍ଡବ ଓ କୌରବଙ୍କୁ ମହାଭାରତର ସେଇ କୁରୁକ୍ଷେତ୍ରକୁ।